ଆଗକୁ ପଳେଇ ଆସୁ। ଗାଁର ବୋଲେ ଗୋଟେ ହିଁ ଆମେ ସମସ୍ତେ ବାଣ୍ଟିକି ଖାଇବୁ ଗରମ ଗରମ ଚିକେନ ବିରିୟାନୀ। ଆହା, ପାଟିରୁ ଲାଳ ଗଳି ଯାଉଛି କହିଲେ। ଏ ବର୍ଷା ପାଗରେ ଗରମ ଗରମ ଖାଇବା ପାଇଁ କଣ ହେଲେ ଥିଲେ, ଓହୋ, କେତେ ବଢ଼ିଆ ହେଇଥାନ୍ତା ଯେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଦେଖନ୍ତୁ, ସେ ସବୁ କାଢ଼ି ଦେଇଛନ୍ତି, ପାଇପ୍ ଭଲ କରା ହୁଏ ବୋଲି ଭାଙ୍ଗି ଯାଇଛି ସେ ଭିତରେ। ଏ ଦେଖନ୍ତୁ, ପାଇପ୍ ମିଳୁନି ତ ସେଥିପାଇଁ ଆଜି ଆସିଲେନି। କାଲି ହିଁ ଆସିଥିଲେ, ସବୁ କାଢ଼ାକୁଢ଼ି କରିକି ପଳେଇ ଯାଇଛନ୍ତି। ହେଲେ ବର୍ଷା ହେଇଗଲା ତ, କାଲିରୁ ବର୍ଷା ପଡ଼ୁଛି, କାଲି ସନ୍ଧ୍ୟାରୁ ଆଜି ଦିନ ଯାକ ପଡ଼ିଛି ବର୍ଷା। ପାଣି ସେଠି ଗଦା ହେଇଯାଇଛି। ହଁ, ଏବେ ଟିକେ ଛାଡ଼ିଛି, ଆଉ ପଡ଼ିବ ଯଦି ଓହୋ, କିଛି କାମ କରିହେବ ନାହିଁ। ଦେଖନ୍ତୁ, ଏଠି ମଧ୍ୟ କାଢ଼ିଛନ୍ତି, ମାତ୍ର ଆମ ଦୁଇଟା ରୁମ୍ର କାଢ଼ିଛନ୍ତି, ଆଉ ଦୁଇଟା ରୁମ୍ର କାଢ଼ି ନାହାନ୍ତି। ବର୍ଷା ଛାଡ଼ିଛି, ବାହାରେ ଆସିଲି ହେଲା, ଆଉ ଟିକେ ଗଲେ ବର୍ଷା ପଡ଼ିବ। ଦେଖନ୍ତୁ, ଟିକେ ଟିକେ ପଡୁଛି ହିଁ ବର୍ଷା। କାଦ ଲାଗିଗଲା ଗୋଡ଼ରେ। ପାଣି କେତେ ଥଣ୍ଡା ହେଇଛି। ଭଲ ପାଣି ହେଇଥିଲେ ଭଲ ହେଇଥାନ୍ତା ସେଇଟା, କିନ୍ତୁ ଲୁଣିଆ ପାଣି। ପାଣି ସେଠି କେତେ ଗଦା ହେଇଥିଲା। ଏ ବର୍ଷା ପାଗରେ ଗରମ ଗରମ ଖାଇବା ପାଇଁ କଣ ହେଲେ ଥିଲେ, ଓହୋ, କେତେ ବଢ଼ିଆ ହେଇଥାନ୍ତା ଯେ। ପକୋଡ଼ି ହଉ, ସମୋସା ହଉ, ଆଉ ଯେଉଁଟା ବି ଗରମ ଗରମଟା ଥିଲେ କେତେ ବଢ଼ିଆ ଲାଗିଥାନ୍ତା। ବାହାରେ ବସିକି ଖାଇଥାନ୍ତି ସେଟା କେତେ ସୁନ୍ଦର। ହେଲେ ମୁଁ ବନେଇବା ପାଇଁ ଜାଣିନି। ଆଜି ବନେଇବି ବୋଲି କିଚେନ୍ ରୁମ୍ରେ ପଶିଲି ହେଲା, ତ କ'ଣ ହେଲା, କ'ଣ କ'ଣ କି କି ଗୁଣ୍ଡ ଯାକ ମିଶିବ କି ମୁଁ ଜାଣିନି। ମୁଁ କ'ଣ କ'ଣ ମିକ୍ସିଂ କରିଦେଇଥିଲି। ତାପରେ ମୋତେ ମାଉସୀ କହିଲା, କ'ଣ କରୁଛୁ କହିଲାରୁ, ଏ ଗରମ ବର୍ଷା ପାଗରେ ଗରମ ଗରମ କ'ଣ ହେଲା ଖାଇବି ବୋଲି ବନଉଛି ମାଉସୀ କହିଲାରୁ, ହଁ ହଁ, ନାଇଁ ନାଇଁ, ତୁ ବନେଇଲେ କିଏ ଖାଇବେନି, ଥାଉ ବୋଲି କହିଲା। କାହିଁକି ନା ଟେଷ୍ଟ ଜମା ହେବନି, କାହିଁକି ମୁଁ ସେ ପକୋଡ଼ି ଆଉ ସମୋସା ସେ ସବୁ ବନେଇବା ପାଇଁ ଜାଣିନାହିଁ, ମାନେ ଶିଖି ନାହିଁ। ଆଉ ଶିଖିବି। ଭାତ ରୋଷେଇ କରିବାରେ ଯେମିତି ଶିଖିଲି, ଏଇଟା ମଧ୍ୟ ସେମିତି ଶିଖିବି। ତାପରେ ଯେବେ ବର୍ଷା ପଡ଼ିବ ସେବେ ବେଗି ବେଗି ଛାଣିଦେବି, ବାହାରେ ବସିକି ଖାଇଦେବି। ଉଦା ହେଇଗଲେ ବଡ଼ ବାଦା। ଆଜି ବର୍ଷା ପଡ଼ିବ ବୋଲି ଜାଣିଥିଲେ ମୁଁ ମୁଣ୍ଡ ଧୋଇ ନଥାନ୍ତି। ଇଏ ସକାଳେ ସକାଳେ ଟିକେ ଖରା କଲା, ତାପରେ ବର୍ଷା ପଡ଼ିଲା। ଏମିତି ବର୍ଷା ପଡ଼ୁଥିଲେ ମୁଁ ମୁଣ୍ଡ ଧୋଇବି ମାନେ ଜ୍ୱର ପଳେଇ ଆସିବ ମୋତେ। ସେଥିପାଇଁ ବର୍ଷା ଯେବେ ପଡ଼ିବ ସେବେ ମୁଁ ମୁଣ୍ଡ ଧୋଇବି ନାହିଁ। ଟିକେ ଟିକେ ପଡ଼ୁଛି। ମୁଁ ଚକୋଲେଟ୍ ଧରିକି ବୁଲୁଛି, ହେଲେ ଖାଇବା ପାଇଁ ଇଚ୍ଛା ହଉନି, କାହିଁକି ନା ଗରମ ଗରମ କ'ଣ ଥିଲେ ହିଁ ଭଲ ହେଇଥାନ୍ତା। ବାଦାମ ଆଉ ଟଙ୍କାଟି ବାଲା ଚକୋଲେଟ୍ ମଧ୍ୟ ଧରିଛି। ଗାଁର ବୋଲେ ଗୋଟେ ହିଁ ଆମେ ସମସ୍ତେ ବାଣ୍ଟିକି ଖାଇବୁ, ମାନେ ମୋ ସାଙ୍ଗମାନଙ୍କ ସହିତ। କେତେ ତିନି ଚାରି ଜଣ ଅଛନ୍ତି, ନାଇଁ ଅଧିକ ହିଁ ବୋଧେ। ହେଲେ ମୁଁ ଏପଟେ ଏକୁଟିଆ ଖାଉଛି ମୋ ସାଙ୍ଗମାନଙ୍କୁ ଛାଡ଼ିକି। ସେମାନେ ଗାଁରେ ଅଛନ୍ତି ତ ଆଉ କ'ଣ କରିବି। ସେମାନେ ଏଇଠି ଥିଲେ ସିନା ଆମେ ମିଶିକି ଖାଇଥାନ୍ତୁ ସମସ୍ତେ। ଦେଖନ୍ତୁ, ଏଇଠି ବସିବି ମାନେ ବି ଏଇଟା ମଧ୍ୟ ଭଲ ନାହିଁ, ସେଇଠି ବସିବି ମାନେ ସେଇଟା ମଧ୍ୟ ଅସ୍କାର ହେଇଯାଇଛି। ଏ କାଠରେ ହିଁ ବସିବି, ଆଉ କ'ଣ କରିବି।
ଦିନ ବେଳେ ଏଇଠି ହିଁ ବସିଥିଲି, ତାପରେ ବଡ଼ ବର୍ଷା ପଡ଼ିଲାରୁ ପଳେଇଲି ରୁମରେ। କ୍ଲିପ୍ ମାରିଦେଲେ ହେବ ଯେ, କ୍ଲିପ୍ ନାହିଁ ମୋ ପାଖରେ, ବ୍ୟାଣ୍ଡ ବି ଧରିନି। ସେଠି କି କାମ କରୁଛନ୍ତି ସେ ବିଲ୍ଡିଂରେ? ମାନେ ସେଟା ହଷ୍ଟେଲ, ମୁଁ ବିଲ୍ଡିଂ କହୁଛି। ଚୁବେଇ ପାରୁନି, କେତେ ଶାନ୍ତ ବାବୁ। କ'ଣ ଭାବିକି ମୁଁ ରହିଲି? ନାଇଁ, ବର୍ଷା ବେଶୀ ହେଇଯାଉଛି, ପଳେଇବି ରୁମରେ। ରୁମରେ ନାଇଁ, ଗଛ ତଳେ ବସିଥିବି। ବଡ଼ ବର୍ଷା ପଡ଼ିଲେ ହିଁ ଯିବି। ଏପଟେ କଲେ ହିଁ ଭଲ ଆସୁଛି ମୋ ମୁହଁ, ଆଉ ଏପଟେ କଲେ ଅନ୍ଧାର ହେଇଯାଉଛି। ବୁଲିକିରି ବସିବା। ଆପଣମାନେ ମୁଁ ଖାଇବାଟା ଦେଖୁଛ? ନାଇଁ, ରଖିଦେଇଥିବି, ପରେ ଖାଇବି। ଗଛ ପାଣି ପକେଇବା ନା ଗଛ ଉପର। କେତେ ଟିମ୍ପି ଅଛି, ପହଞ୍ଚିଲେ ସିନା ମୁଁ ସେ ଢାଳ ଧରିବା ପାଇଁ। ପାରୁନି, ଟ୍ରାଏ କରିବି। ପଡ଼ିଗଲା ମୋର ଚକୋଲେଟ। ଏଇଟା ଚିରି ନଥିଲି ବୋଲି ବଞ୍ଚିଗଲି। ଦୁଇଟା କିଣିଛି। ଏଇଟା ବୋଲେ ପଡ଼ିଯାଇଥାନ୍ତା ତଳକୁ। ଓହୋ, ଭାଙ୍ଗିଗଲା। ବଡ଼ ଢାଳ ପାରୁନାହିଁ, ଏଇଠି ପାଖରେ ଅଛି। ପାଣି ପକେଇବି। ମାନେ ଏମିତି ମୁଁ ବେଶୀ ଖେଳିବି। ବର୍ଷା ଯେବେ ପଡ଼ିବ ସେବେ ଗଛ ତଳେ ମାନେ ଜଣକୁ ଠିଆ କରିଦେବି, ତାପରେ ଏଇଠି ଠିଆ, ମୁଁ ଗୋଟେ ମ୍ୟାଜିକ୍ କରୁଛି କହିକି ଗଛ ଢାଳ ଝିକି, ମାନେ ତାପରେ ପାଣି ସବୁ ପଡ଼ିବ। କାହିଁକିନା ମୋ ବାବୁ ଛୋଟ ଅଛି, ମୋଠୁ ସାନ ବାବୁ, ତାକୁ ଗଛ ତଳେ ଠିଆ କରିଦେଇକି ସବୁ ଢାଳ ଝିକିବି। ମାନେ ତେନ୍ତୁଳି ଗଛ ବେଶୀ ଅଛି ଗାଁରେ ବେଶୀ। କୁଆଡ଼େ ହେଲେ ବୁଲିଯିବି ମାନେ ବି ପାରୁନାହିଁ, ବୁଲି ଯାଇପାରୁନି। ଚୁଟି ଆଗକୁ ପଳେଇ ଆସୁ। ଏ ବର୍ଷା ପାଗରେ ସମସ୍ତେ ଶୋଇଦେଲେ, ମୁଁ ହିଁ ବାହାରେ ବସିଛି। ଦେଖନ୍ତୁ, ସମସ୍ତଙ୍କର କବାଟ ବନ୍ଦ, ଝରକା ବନ୍ଦ। ରୁମ୍ରେ ଯିବା ପାଇଁ ଇଚ୍ଛା ହଉନାହିଁ। ରୁମ୍ରେ ଯିବି ବୋଲି ଭାବୁଛି ଯେ ବର୍ଷା ପଡ଼ୁଛି ବୋଲି, ହେଲେ ନାହିଁ। ଗୋଟେ ଡାନ୍ସ ଭିଡ଼ିଓ କରିବି, ଗୋଟେ ଡାନ୍ସ ହେଲେ ମୋବାଇଲ କିଏ ଧରିବେ? କିଏ ତ ଧରବା ଲୋକ ନାହାନ୍ତି ମୋବାଇଲ। କେତେ ମସ୍ତି କରିବୁ ଗାଁରେ ବର୍ଷା ପଡ଼ିଲେ। ହେଲେ ଏଠି ମସ୍ତି ନାହିଁ, କିଛି ନାହିଁ। ଦିଦି ସହିତ ଝଗଡ଼ା ହେବି, ଝଗଡ଼ା ହେବି ହେଲା ବର୍ଷା ପଡ଼ିଲା ଟାଇମ୍ରେ, କାହିଁକିନା ମୁଁ ବାହାର ଯିବି। ହେଲେ କେମିତି କଲେ ମୁଁ ବାହାର ଯିବି, କେମିତି କଲେ ବାହାର ଯିବି ବୋଲି ଭାବି ଭାବି ତାପରେ ମୋ ଦିଦି ସହିତ ନିଜେ ନିଜେ ଝଗଡ଼ା ଖୋଜିବି।
ତାପରେ ନେଇକି ନିଜେ ନିଜେ ଝଗଡ଼ା କରିଲେ ସେ କହିବ ମୋତେ ଘରେ ଆସୁ ବୋଲେ ମାରିବି। ଏକଥା ଯଦି କହିବ ବୋଲେ ଜଲ୍ଦି ଜଲ୍ଦି ବାହାରେ ଧାଇଁବି, ତାପରେ ସାଙ୍ଗମାନଙ୍କ ପାଖରେ ଯାଇକି ଏନ୍ଜୟ କରିବି। ପୁରା ଗୀତ ଲଗେଇବି, ତାପରେ ଡାନ୍ସ କରିବି ଜାଣିଛ ବର୍ଷାରେ। ଏପଟେ ତ କିଛି ମାନେ ଗାଳି କରିବେ। ଆସୁଥିଲା ତ, ସେଥିପାଇଁ ଧୀରେ କହିଲି। ଶୁଭିଲା ନା ନାଇଁ ଆପଣମାନଙ୍କୁ କେଜାଣେ। ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଯାଇକି ବାହାରେ ବସି ଦେଇଥିଲି, ବର୍ଷା ପଡ଼ିଲା। 2 ଦିନ ହେଲା ବାହାରେ ବସିବା ପାଇଁ ଦଉନି ଆମକୁ ଏ ବର୍ଷା। ଏବେ ମଧ୍ୟ ରାତିରେ ପଡ଼ିପାରେ। ଦେଖନ୍ତୁ ମେଘ କେମିତି କରିଛି। ମେଘ କଲେ ତ ବଡ଼ ବାଧା, ଅର୍ଜେଣ୍ଟ କାମରେ ଗଲେ ମଧ୍ୟ ଯାଇ ହେବ ନାହିଁ। ନିଜର ଗାଡ଼ି ଥିଲେ ରେନକୋଟ୍ ପିନ୍ଧି ହେଲମେଟ୍ ପିନ୍ଧି ଯାଇ ହେବ। ଆଉ ଯଦି ବସ୍ରେ ଯିବୁ ମାନେ ବସଷ୍ଟାଣ୍ଡରେ ଯିବୁ ଓଦା ହେ ହେ, ତାପରେ ସେ ଆମେ ଯେଉଁଠି ଯାଉଛୁ ସେଠି ଯାଇକି ପହଞ୍ଚିଲେ ବସ୍ ରହିବ ନା, ଆମେ ଓହ୍ଲିବାର, ତାପରେ ସେଠି ମଧ୍ୟ ଓଦା ହେବାର। ଦେଖନ୍ତୁ, ସେମାନେ ଝଗଡ଼ା ହେଉଛନ୍ତି ଟ୍ୟୁସନ୍ ଯିବିନି, ଟ୍ୟୁସନ୍ ଯିବିନି ବୋଲି। ଏଇଟା ଆମ ସାଇକେଲ ଓଦା ହେଇଗଲା ସବୁ। କାହାର ନାହିଁ, ଖାଲି ଆମର ହିଁ ଅଛି। ଆଉ କ'ଣ ଅଛି? ଦେଖନ୍ତୁ, ଚାଷ କରିବାଟା ଭଲରେ ଯତ୍ନ ନେଲି ନାହିଁ, ସବୁ ଶୁଖିଗଲା, ମରିଗଲା। ଏପଟରେ ଟିକେ ଟିକେ ଅଛି। ଏଇଟା ମଧ୍ୟ ବର୍ଷା ପଡ଼ିଛି ବୋଲି ଏଇଟା ମଧ୍ୟ ବଞ୍ଚିଲା। ଦେଖନ୍ତୁ, ଆଉ କିଛି ନାହିଁ। ଟମାଟୋ ଗଛ ଗୋଟେ ଦିଟା, ବାଇଗଣ ଗଛ ଗୋଟେ, ଆଉ ବେଶୀ କିଛି ନାହିଁ ସେଠି। ହଁ ବା, ବର୍ଷା ଆଉ ଛାଡ଼ିବନି, ପଡ଼ିବ ହିଁ। ହାତ ତେଲ ତେଲ ହେଇଗଲା ଚକୋଲେଟ୍ ଖାଇଲାରୁ, ବାଦାମ ଚକୋଲେଟ୍। ଏ କୁକୁଡ଼ା ଦେଖିଲାରୁ ଚିକେନ ମନେ ପଡ଼ିଲା। ଗରମ ଗରମ ଚିକେନ ବିରିୟାନୀ, ଆହା, ପାଟିରୁ ଲାଳ ଗଳି ଯାଉଛି କହିଲେ। ସେଇଆ ପୁଣି ଦେଶୀର ଚିକେନ, ହୋ ହୋ, କେତେ ମଜା ଲାଗିବ ଯେ। ଲେଗ ପିସ୍ ଖାଇବି। ହଁ, ଖାଇପାରିଲେ ସିନା। ହେ ବର୍ଷା ପଡ଼ିଲା ଟାଇମ୍ରେ କିଛି କରିହେବନି। ମାନେ ବର୍ଷା ନ ପଡ଼ିବା ଆଗରୁ ହିଁ ଆମକୁ କ'ଣ କ'ଣ ଦରକାର ସେ ସବୁ ଆଣିକି ରଖିଦେଇଥିଲେ ହିଁ। ଯଦି ବର୍ଷା ପଡ଼ିଲେ କୁଆଡ଼େ ଯିବା ପାଇଁ ଦେବନି। ପଡ଼ିବ ହିଁ କହୁଥିଲେ 18 ତାରିଖ ଯାଇ, କ'ଣ ହେଉଛି କି ନ ପଡ଼ିଲେ ଭଲ ବୋଲି ଭାବୁଛି ମୁଁ। ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅଛି। କେତେରେ? 20-21 ତାରିଖରେ ହେଲା, କାହିଁକି ନା ସେଦିନ ମୋ ପାଇଁ ବହୁତ ସ୍ପେଶାଲ। 20 ତାରିଖରେ ନହେଲେ 21 ତାରିଖରେ ହେଲା ବ୍ଲଗ୍ ଭିଡ଼ିଓ ନିଶ୍ଚୟ ଆସିବ, ଦେଖିବେ। 20 ତାରିଖରେ ନ ଆସିଲେ 21 ତାରିଖରେ। ଆଶା କରୁଛି ଏଇ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହଁ, ଆଉ ଗୋଟେ ଥର କହିଦେଉଛି, 21 ତାରିଖ ନହେଲେ 20 ତାରିଖରେ ନୂଆ ବ୍ଲଗ୍ ଆସିବ ମୋ ପାଇଁ ସ୍ପେଶାଲ। ଆଉ ଆପଣମାନଙ୍କ ପାଇଁ କ'ଣ ମୁଇଁ ତ କହିପାରିବିନି। ଏତିକିରେ ରହୁଛି, ବାଏ।